ସେଇ ସମୟରେ ତୁମକୁ ଡର ଲାଗିଲା କି ଯେ ମୋ ଲାଇଫ୍ରେ ଆଗକୁ ସେମିତି କ'ଣ କିଛି ପ୍ରୋବ୍ଲେମ୍ ହେବ କି, ମାନେ କ'ଣ ହେଇଥିଲା ସେଇ ଟାଇମ୍ଟା, ସେ ଯେଉଁ ପାଣିରେ ଯେଉଁ ପୁରା ବୁଡ଼ି ଯାଇଥିଲ, ତମେ ଭାବିଥିଲ ଯେ ମୁଁ ବଞ୍ଚିବି ବୋଲି?
ନା, ଆକ୍ଚୁଆଲି ସତ କଥା କହିବାକୁ ଗଲେ ସେଇଟା ଗୋଟେ ମିସ୍ କନସେପସନ୍ ଥିଲା। ମୁଁ ପାଣିରେ ବୁଡ଼ି ନଥିଲି। ମୋର ଗୋଡ଼ ଉପରେ ଯେଉଁ ଯେମିତି ଆଙ୍ଗୁଠି ଉପରେ ଆଙ୍ଗୁଠି ଚଢ଼ିଯାଏ, ସେ ଜାଗାଟା ସେ ପଏଣ୍ଟ ଅଫ୍ ଟାଇମ୍ରେ ବହୁତ କଷ୍ଟ ହୁଏ, ଗୋଡ଼ଟା ବ୍ଲଡ଼ ସର୍କୁଲେସନ୍ ହୁଏନି। ତ ସେଇଥିପାଇଁ ମୁଁ ଦୁଇଟା ଗୋଡ଼ରେ ହେଇଗଲା ବୋଲି ମୁଁ ଚାଲିପାରିଲିନି, ତ ମୁଁ ବସି ପଡ଼ିଥିଲି ପାଣି ଭିତରେ। ବଟ୍ I was safe, ମୋର କିଛି ସେମିତି ହାଦସା ହେଇନଥିଲା। ବଟ୍ ମୋ ହିସାବରେ ପ୍ରତ୍ୟେକଟି ସୁଟିଂ ସେଟ୍ କ'ଣ, ପ୍ରତ୍ୟେକଟି ଡେ ଟୁ ଡେ ହ୍ୟୁମାନ୍ ଲାଇଫ୍ରେ ମଧ୍ୟ ଏମିତି ଛୋଟ ଛୋଟ ଘଟଣା କିଛି ନା କିଛି ଘଟିଥାଏ। ତେଣୁ ବାସ୍ ସେଇଟାକୁ ବି ମଧ୍ୟ ପଜିଟିଭ୍ କନଫିଡେଣ୍ଟ ରହିକି ଆଗକୁ ବଢ଼ିବା କଥା। ବାଧା ବିଘ୍ନତା ଯାହା ବି ଆସୁ, କନଫିଡେନ୍ସ ରହିବା ଦରକାର କି ଆଗକୁ କରିବାର ଅଛି ବୋଲି।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ଓଲିଉଡ଼ର କଣ୍ଢେଇ ମିସ୍ ଭୂମିକା ଶ୍ରେୟାନ ଅଛନ୍ତି। ପୁରା ଦମଦାର ପୁରା ସିନ୍ ଆମେ ଦେଖିବାକୁ ପାଇଥିଲୁ। ସେଇ ଯେଉଁ ସିନ୍, ସେଇ ଯେଉଁ ଆକ୍ସନ୍ ସିନ୍ କେମିତି ରହିଥିଲା, ସେ ଯେଉଁ ପରିବେଶ?
ବହୁତ ହି ବଢ଼ିଆ ଥିଲା ପରିବେଶ। ଯେତେବେଳେ ମୋର କୌଣସି ଫ୍ୟାମିଲି ସିନ୍ ଥିଲା କିମ୍ବା କୋରାପୁଟରେ ଯେଉଁ ଆମେ ଏତେ ବାଟ ଟ୍ରାଭେଲିଂ ଷ୍ଟ୍ରଗଲ୍ କରୁଥିଲୁ, ଖରା ମଧ୍ୟ ହେଉଥିଲା, ମଝି ମଝିରେ ଭଲ ୱେଦର ମଧ୍ୟ ଆସୁଥିଲା। ବହୁତ ହି ଏନ୍ଜୟ କରୁଛୁ ସୁଟିଂ। ବହୁତ ହାଦସା ମଧ୍ୟ ଘଟିଛି ଭିତରେ ଭିତରେ। ବଟ୍ କୁହନ୍ତି ଯେତେବେଳେ କୌଣସି ବିଘ୍ନ ବାଧା ବିଘ୍ନତା ବି ଆସେ, ସେଇଟା କେବେ ନା କେବେ ସକ୍ସେସ୍, ପ୍ରଭୁଙ୍କ ଆଶୀର୍ବାଦରେ ସେଇଟା କେବେ କେବେ ସକ୍ସେସ୍ ହେଇଯାଏ। ତେଣୁ ବାସ୍ ଆଶା କରୁଛି କି ସାଇବାବାଙ୍କ ଆଶୀର୍ବାଦ ଥାଉ ଏବଂ ଆପଣ ସମସ୍ତଙ୍କୁ ଫିଲ୍ମଟି ଭଲ ଲାଗୁ। ଆପଣମାନେ ଅଲରେଡ଼ି ପଜିଟିଭ୍ ରିଭ୍ୟୁ ରେସ୍ପନ୍ସ ଦେଉଛନ୍ତି ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଯେଉଁମାନେ ଦେଖି ନାହାନ୍ତି, ସେମାନେ ଯାଇକି ମଧ୍ୟ ଟ୍ରେଲରଟିକୁ ଦେଖନ୍ତୁ।
ହାଇ ଭୂମି, କ'ଣ ଖବର, କେମିତି ଅଛ?
ନମସ୍କାର, ବହୁତ ବଢ଼ିଆ ଅଛି। ଆପଣ?
ବାସ୍ ଚାଲିଛି ଲାଇଫ୍, ମାନେ କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ।
ଆମେ ମ୍ୟାଚ୍ କରୁଛୁ ଆଜି।
ପୁରା ମ୍ୟାଚ୍, ପୁରା ମ୍ୟାଚିଂ ମ୍ୟାଚିଂ।
ମ୍ୟାଚିଂ।
ଏଇ ଯୋଉ ସୁନ୍ଦର ଯୋଉ ବସ୍ତ୍ର ପିନ୍ଧିଛ, ଏଇଟା କିଏ ମାନେ ଦେଇଛନ୍ତି ଗିଫ୍ଟ? ମାନେ ପାପା ଦେଇଛନ୍ତି ନା ବେଶୀ ମାମା ଦେଇଛନ୍ତି?
ପାପା ମାମା ଆକ୍ଚୁଆଲି ଏଇଟା ଡିଜାଇନଟା ମାମାଙ୍କର।
ନିଜେ ନିଜ ଅର୍ଥରୁ କିଛି କିଣିଛ, ନିଜ ସଞ୍ଚୟ ଧନରୁ କିଛି
ଏଇଟା ଆକ୍ଚୁଆଲି ନିଜ ସଞ୍ଚୟରୁ ହିଁ କିଣିଛି ଏବଂ କିନ୍ତୁ ଡିଜାଇନ୍ ୱାଜ୍ ଡନ୍ ବାଇ ମାମା। ଆଉ ଡ୍ରେପିଂରେ ଆକ୍ଚୁଆଲି ଏଠି ପିନ୍ ଲଗେଇବାରେ ପାପା ହେଲ୍ପ କରିଛନ୍ତି। ସୋ ତିନି ଜଣଙ୍କ ଇନପୁଟ୍ ରହିଛି।
ଆଚ୍ଛା, ଫିଲ୍ମ ଆସୁଛି ଅପରେସନ୍ 12/17, କେତେ ଏକ୍ସାଇଟେଡ୍ ଆଉ କେତେ ଖୁସି ଅଛ? ପୁରା ବଡ଼ ପର୍ଦ୍ଦାରେ ଆଉ କିଛି ଦିନ ପରେ ମୁକ୍ତି ଲାଭ କରିବାକୁ ଯାଉଛି।
ବହୁତ ହି ଏକ୍ସାଇଟେଡ୍ ଅଛି, because almost one year ହେଲାଣି ଆମେ ପୁରା ଏଣ୍ଟାୟାର ଟିମ୍ର ପରିଶ୍ରମ, ଅଲମୋଷ୍ଟ 2 ଇୟର୍ସ କହିବି, କାରଣ ସ୍କ୍ରିପ୍ଟିଂରୁ ଆରମ୍ଭ କରିକି ଗୀତ କରିବା ପର୍ଯ୍ୟନ୍ତ, ସିଟିଂ ଫର୍ଷ୍ଟ ସିଟିଂରୁ ଆରମ୍ଭ କରିକି ତିନିଟା ସେଡ୍ୟୁଲ୍ ଅଫ୍ ସୁଟିଂ, ତାପରେ ଆମେ ଲାଷ୍ଟ ସେଡ୍ୟୁଲ୍ ବୋଧେ କାଶ୍ମୀରରେ କରିକି ଆସିଥିଲୁ ଏଣ୍ଡରେ। ବହୁତ ହି ଆମେଜିଂ ଜର୍ଣ୍ଣି ଥିଲା।
କନ୍ୟାକୁମାରୀ। ଆଚ୍ଛା, ଆମର ସୁଧାଂଶୁ ସାର୍ କେମିତି ପୁରା ଗାଇଡ୍ କରିଥିଲେ ମାରେ, ଏମିତି ଆକ୍ଟିଂ କର, ଏମିତି ନିଜର ପୁରା ଟ୍ୟାଲେଣ୍ଟ ପୁରା ଦେଖାଅ?
ସାର୍ ଆକ୍ଚୁଆଲି ବହୁତ ହି କୁଲ୍, ବହୁତ ହି ଚିଲ୍ ସୁଟିଂ ସେଟ୍ରେ। ମୁଁ ତାଙ୍କୁ କେବେ ଦେଖିନି ସେ କୌଣସି ଜିନିଷରେ ରାଗିବା କିମ୍ବା ଓଭର ହାଇପର ରିଆକ୍ଟ କରିବା। ସେ ଏତେ ଆରାମସେ ଏତେ ପରିଶ୍ରମ କରିଛନ୍ତି। ସାର୍ଙ୍କ ଗୋଡ଼ ମଧ୍ୟ ସ୍ପ୍ରେନ୍ ହେଇଥିଲା, ବଟ୍ ସେଇ ସ୍ପ୍ରେନ୍ ଗୋଡ଼ରେ ସେ ପୁରା କୋରାପୁଟର ପାହାଡ଼ ଜଙ୍ଗଲ ଡେଇଁକି ମଧ୍ୟ ଯାଇଛନ୍ତି ଆମ ସାଙ୍ଗରେ। ଯେମିତି ସ୍ୱୟଂ ସିଧା ହେଇଥିଲା କିଛି ବର୍ଷ ପୂର୍ବରୁ, ବୋଧେ ତାଙ୍କର ସେଇ ମେମୋରିଜଟା ପୁଣି ଥରେ ରିଫ୍ରେଶ୍ ହେଇଗଲା ଏ ସିନେମା ଥ୍ରୁରେ। ତେଣୁ ମୁଁ ବାସ୍ ଏତିକି କହିପାରିବି, ସିନେମାରେ ଇମୋସନ୍ ଅଛି, ସିନେମାରେ କନେକ୍ଟିଭିଟି ଅଛି, ଯେଉଁଟାକି I think normal audience ମାନେ କନେକ୍ଟ କରିବେ ସିନେମା ଥ୍ରୁରେ। ଆପଣମାନେ ସବୁବେଳେ ରୋମାନ୍ସ ଦେଖନ୍ତି, କମେଡ଼ି ଦେଖନ୍ତି, ଆକ୍ସନ୍ ଜନର ମୁଭି ଦେଖନ୍ତି, ସବୁବେଳେ ଏକ୍ସପେକ୍ଟେସନ୍ ଅଧିକ ଥାଏ। ବଟ୍ ଏଇଟା ଗୋଟେ ପ୍ରଥମ ସିନେମା ଯେଉଁଥିରେ ଗୋଟେ ଯବାନର ପରିବାର କାହାଣୀ ଦେଖାଇଛି, ଆଉ ଗୋଟେ ଦେଶଭକ୍ତି ରହିଛି, ଗୋଟେ ସ୍ପିରିଚୁଆଲିଟି ରହିଛି, ଆଉ ଗୋଟେ ସ୍ତ୍ରୀର କାହାଣୀ, ଗୋଟେ ନାରୀ ତାର ହଜବେଣ୍ଡ ପାଇଁ କେତେ ଫାଇଟ୍ କରୁଛି, ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଦେଖାଇଛି। ତେଣୁ it's a complete package, ଯେଉଁଟାକି I think both for the older people and for the younger generation, ଦୁଇ ଜଣଙ୍କ ପାଇଁ ବେନିଫିସିଆଲ୍ ହେବ।
ଆଚ୍ଛା ଭୂମି, ଆମେ ଗତ କିଛି ମାସ ତଳେ ତମେ ନୂଆ ଜୀବନ ଗୋଟେ ପାଇଥିଲ, ନଦୀରେ ତମେ ସୁଟ୍ କରିଥିଲ, ତମେ ବୁଡ଼ି ଯାଇଥିଲ। Thank you so much ଭୂମି, ତମର ବହୁମୂଲ୍ୟ ଟାଇମ୍ ଦେଲେ ଆଣ୍ଡ ସବୁବେଳେ ଏମିତି ଖୁସି ରୁହ, ଭଲ ରୁହ, ବିନ୍ଦାସ ରୁହ।
Thank you, thank you so much.
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁରଜଙ୍କ ସହିତ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।